ମାଛ ଗିଳା ହଉଛି।
ଦେଖ କେତେ ଆଇଁଷ ବାହାରି ଯାଉଛି ଘଷି ଦେଲା।
ତମକୁ ଆମ୍ପୁଡ଼ି।
ହେଇତ ତମେ ତ ଖାଲି ଆମ୍ପୁଡେଲା ଆଉ ଏଟା ଚାଟ।
ଦେଖ, ବାଲି ଫୁଲି ଆଣି ବୁଢୀ ହେଲାଣି, ମାଛ ଗଳା ଶିଖିନି, ତାକୁ ଶିଖଉଛି।
ହେଇଲୋ, ମାଛ ଗଳା ବୁଢୀଟି ଶିଖିନି।
ଦେଖ, ବୁଢୀ କଥା କହିବାଟା ଶାନ୍ତି ଘଷିଦବ।
ହେଇଲୋ, କଥା କହିବାର ସରୁ, ପଟି ମାରିବାର ଗୁରୁ। ଇଏ ବୁଢୀଟି ବହୁତ ଆରାମି ଅଛି।
ଯାହାକୁ ଚୁନା ମାଛ ଭଲ ଲାଗେ, କମେଣ୍ଟରେ ଜଣେଇବେ।
ଲୋ, ତ ଠିକ ଟାଇମରେ ଚାଲି ଯାଉଛି ନହେଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ନଈ ମାଛ, ଆମେ ଯୋଉ ନଈଟା ଦେଖେଇଥିଲି, ଏ ହେଉଛନ୍ତି ସେଇ ନଈ ମାଛ। କିଏ ଖାଇବ ଆସ। ଚୁନା ମାଛ ଟିକେ ଖଟା ଦେଇକି ଚଟଚଟି କରିଦେବା, ସ୍ୱାଦ ଲାଗିବ ଆଉ।
ଆଜି ରାତି ପାଇବ ତମ ଦି ଜଣ।
ଯିଏ ଖାଇବ ଆସ, ଯାହାକୁ ପସନ୍ଦ କମେଣ୍ଟରେ ଜଣେଇବ ଆଉ ନିଶ୍ଚିତ ଆମ ଘରକୁ ଖାଇତେ ଆସିବ।
ରଖିଥିଲ ଏଇ ଟିକିଏ ଖଣ୍ଡୁ, ସେ ଖାଇତେ ହବନି। ବଡ ମା, କିଛି କଥା କହୁନ, ତମେ ତ ଖାଲି କନ କନ ହଉଛ। କଥା କୁହ ଟିକେ।
ଏତେ କଥା କଣ?